ଆପଣମାନେ ଦେଖନ୍ତୁ, ଇଏ ହାତୀ ବଟି କରିଛି ଯେଉଁଟା ରହିଛି ଏଠି। ଏ ଦେଖନ୍ତୁ, ଏଟା ହାତୀର ପାଦ ଚିହ୍ନ। ଆପଣମାନେ ଆସିଲେ ଟିକେ ସତର୍କ ସହିତ ଆସନ୍ତୁ। ଏ ପୁରା ହାତୀର ପାଦ ଚିହ୍ନ ଏଟା, ବୁଝୁଛନ୍ତି? ହଁ ପୁରା।
ସକାଳ।
ଜୟ ଜଗନ୍ନାଥ। ଆଜି ଆମେ ପଞ୍ଚଲିଙ୍ଗେଶ୍ୱର ବୁଲିଯିବା। ଆପଣମାନଙ୍କ ମନରେ ଗୋଟେ ଜିନିଷ ପ୍ରଶ୍ନ ଉଙ୍କି ମାରିବ କି ପଞ୍ଚଲିଙ୍ଗେଶ୍ୱର କ'ଣ? ପାଞ୍ଚଟି ଲିଙ୍ଗର ସମ୍ଭାରକୁ ପଞ୍ଚଲିଙ୍ଗେଶ୍ୱର କୁହାଯାଏ। ବନବାସ ଟାଇମ୍ରେ ସୀତାମାତା ପାଞ୍ଚଟି ଶିବଙ୍କର ଲିଙ୍ଗକୁ ସ୍ଥାପିତ କରି ପୂଜା କରିଥିଲେ। ସେବେଠାରୁ ଏ ଜାଗାକୁ ପଞ୍ଚଲିଙ୍ଗେଶ୍ୱର ନାଁରେ ଜଣାଯାଏ। ତ ଏଇ ଯେଉଁ ରାସ୍ତା ରୋଡ଼ ଦେଖୁଛନ୍ତି, ଇଏ ହେଉଛି ଧାମରା ରୋଡ଼। କାହିଁକିନା ମୁଁ ଧାମରା ବାଟେ ହିଁ ଯାଉଛି ପଞ୍ଚଲିଙ୍ଗେଶ୍ୱର ପାଖକୁ। ତ ଏଠି ଏବାଟେ ବହୁତ ଏ ଯେଉଁ ବାଟ, ଏ ଯେଉଁ ଧାମରା ରୋଡ଼ ରହିଛି, ଏବାଟେ ବହୁତ ଆଇରନ୍ ଗାଡ଼ି ଆସେ। ଆପଣମାନେ ଆସିଲେ ଟିକେ ଦେଖି ଚାହିଁ ଯିବେ, କାହିଁକିନା ଏ ରୋଡ଼ରେ ବହୁତ ଆଇରନ୍ ଗାଡ଼ି ପାସ୍ ହୁଏ। ଏଇ ଯେଉଁ ରୋଡ଼ ବାଟେ ମୁଁ ଏବେ ଯାଉଛି, ଏ ରୋଡ଼ରେ ବର୍ଷକୁ ପାଖାପାଖି 20ରୁ 30 ଜଣ ପ୍ରାଣ ହରାନ୍ତି ଆଇରନ୍ ଗାଡ଼ିର ଧକ୍କାରେ, ଆଇରନ୍ ଗାଡ଼ି ଆକ୍ସିଡେଣ୍ଟରେ। ତ ମୁଁ ରିକ୍ୱେଷ୍ଟ କରିବି, ଟିକେ ଦେଖିକି ଯିବେ।
ଏଇଠୁ ଷ୍ଟାର୍ଟ।
ধরো, আমি পেমেন্ট করে একটু ধরবো।
ଧର।
ধরো, মেশিন আনো, মেশিন। আমাকে মুখে দেখান দরকার ওটা দেখতে গিয়ে ওয়াইফাই আছে, করো। হ্যাঁ, মারো মারো, ওয়াইফাই আছে, মারো। ଆମ ଗାଡ଼ିରେ ତେଲ ପକା ସରିଗଲା, ଏବେ ଆମେ ବାହାରିଲୁ। ଏ ଯେଉଁ ବାଟ ଯାଉଛି, ଇଏ ହେଉଛି ବାସୁଦେବପୁର, ଦେଖିପାରୁଥିବେ। ଏ ବାସୁଦେବପୁରରୁ ଆପଣମାନେ ସିଧା ଜାମଝାଡ଼ି ଯିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆପଣମାନେ କେଉଁ ବାଟରେ ଜାମଝାଡ଼ି ହେଇଯିବେ। ଆପଣମାନେ ଯେତେବେଳେ ବାସୁଦେବପୁର ଏଣ୍ଟ୍ରି କରିବେ, ଏଠି ଦେଖିବେ କିଛି ଏମିତିକା ଦୃଶ୍ୟ ରହିଛି ବାସୁଦେବପୁରର। ଆପଣମାନେ ଯେଉଁଠି ଗୋଟେ ଗୋଲେଇ ଛକ ଅଛି ବାସୁଦେବପୁରର, ଆପଣମାନେ ଦେଖନ୍ତୁ, ଏଇ ଗୋଲେଇ ଛକରୁ ରାଇଟ୍ ସାଇଡ଼୍ ହେଇ ଆମେ ଯିବା। ତ ଚାଲନ୍ତୁ, ଏଇ ଯେଉଁ ଗୋଲେଇ ଛକ, ଗୋଲେଇ ଛକରୁ ଟିକେ ଆଗକୁ ଗଲେ ଆମେ ଦେଖିବା, ଏଠି ଲେଖା ହେଇଛି ଆମ ପ୍ରିୟ ବାସୁଦେବପୁର, ଦେଖିପାରୁଥିବେ। ସେଇ ସିଧା ଗୋଟେ ବାଟରେ ଆମେ ଯାଇ ପହଞ୍ଚିବା ଜାମଝାଡ଼ି। ଚାଲନ୍ତୁ, ଏବେ ଆମେ ସିଧା ଜାମଝାଡ଼ି ଅଭିମୁଖେ ଯିବା। ଏ ହେଉଛି ଜାମଝାଡ଼ି ମାର୍କେଟ। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଓଭରବ୍ରିଜ୍ ରହିଛି। ଏ ଓଭରବ୍ରିଜ୍ ତଳ ବାଟେ ଆମେ ରାଇଟ୍ ସାଇଡ଼୍ ହେଇ ସିଧା ଯିବା। ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବାକୁ ଗଲେ ଆମେ ବାଟରେ ବହୁତ ପାହାଡ଼ ମଧ୍ୟ ଦେଖିବାକୁ ପାଇବା। ଦେଖିପାରୁଥିବେ, ବହୁତ ମନ୍ଦିର, ପାହାଡ଼ ସବୁ ରହିଛି ଏସବୁ ଜାଗାରେ। ଫିଲହାଲ ଫ୍ରେଣ୍ଡ, ଆମେ ପଞ୍ଚଲିଙ୍ଗେଶ୍ୱରଙ୍କ ଗେଟ୍ ପାର୍ଶ୍ୱରେ ପହଞ୍ଚି ସାରିଛୁ। ଏଠାରେ ଯେଉଁ ଗାଡ଼ି ଆମେ ଷ୍ଟାଣ୍ଡରେ ରଖିଲୁ, ଏ ଯେଉଁ ଷ୍ଟାଣ୍ଡର ପ୍ରାଇସ୍ ରହୁଛି ବାଇକ୍ର 20 ଟଙ୍କା ଆଉ କାର୍ର ରହୁଛି 40 ଟଙ୍କା। ଆପଣମାନେ ଯେତେବେଳେ ମନ୍ଦିର ଉପରକୁ ଏଣ୍ଟ୍ରି କରିବେ, ସିଡ଼ି ଚଢ଼ିବେ, ସିଡ଼ି ଆଗ ପଟରେ ଆପଣମାନେ ବହୁତ ଗୁଡ଼ିକ ଭୋଗର ଦୋକାନ ସବୁ ଦେଖିବାକୁ ପାଇବେ। ଏଠାରୁ ଆପଣମାନେ ଭୋଗ ନେଇ ପ୍ରଭୁଙ୍କ ପାଖକୁ ଯାଇପାରିବେ। କାହିଁକିନା ଉପରେ ଯେଉଁ ଆପଣମାନେ ଆମେ ସିଡ଼ି ଚଢ଼ିବା ଏବେ 311 ସିଡ଼ି ଆମେ ଯେଉଁ ସିଡ଼ି ଚଢ଼ିବା, ସେ ସିଡ଼ି ପାଖରେ କି ଉପରେ କୌଣସି ଭୋଗ ନାହିଁ। ତ ଏଠାରୁ ହିଁ ଆପଣମାନେ ଭୋଗ ନେଇକି ଉପରକୁ ଚଢ଼ନ୍ତୁ। ଆମେ ଏବେ ପଞ୍ଚଲିଙ୍ଗେଶ୍ୱରଙ୍କ ଗେଟ୍ ପାଖରେ ପହଞ୍ଚି ସାରିଛି। ମୋ ପଛପଟରେ ଦେଖିପାରୁଥିବେ ଗେଟ୍ ରହିଛି। 311 ପାହାଚ ଆମକୁ ଚଢ଼ିବାକୁ ପଡ଼ିବ, ଗଲେ ଆମେ ପଞ୍ଚଲିଙ୍ଗେଶ୍ୱର ପାଖରେ ପହଞ୍ଚି ପାରିବା। ଏଠି ପର୍ ପର୍ସନର ଟିକେଟ୍ ରହୁଛି 5 ଟଙ୍କା। ମୋ ହାତରେ ଦେଖିପାରୁଥିବେ ଟିକେଟ୍ ରହିଛି। ଆମେ ତିନି ଜଣ ସାଙ୍ଗ ଆସିଛୁ, ତ ଆମକୁ 15 ଟଙ୍କା ଏଠି ନେଲେ। ଚାଲନ୍ତୁ, ଏବେ ଆମେ ଉପରକୁ ଚଢ଼ିବା। ଜୋତା ନେଇକି ଯାଇ ହେଉଛି ଉପରକୁ ନି।
ହୁଁ? ଏଠି କ'ଣ? ନା, ଜୁତା ସେଠି ରହିବ। ଓ, 185 ପାହାଚ ଚଢ଼ିଲା ପରେ ଆମେ ଏବେ ମା ତାରିଣୀଙ୍କୁ ଦର୍ଶନ କଲୁ। ଏଇଠୁ ଆହୁରି 126 ପାହାଚ ଚଢ଼ିଲେ ଆମେ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା। ଚାଲନ୍ତୁ, ଏବେ ଆମେ ଉପରକୁ ଚଢ଼ିବା। 285 ପାହାଚ ଚଢ଼ିଲା ପରେ ଆମେ ଏବେ ରାଧା ଗୋବିନ୍ଦଙ୍କ ମନ୍ଦିରକୁ ଯିବା। ଦେଖିପାରୁଥିବେ, ମୋ ପଛରେ ରାଧା ଗୋବିନ୍ଦ ମନ୍ଦିର ରହିଛି। ଆସନ୍ତୁ ଯିବା। ମନ୍ଦିର ଖୋଲା ଅଛି?
ଆଜ୍ଞା।
ଦର୍ଶନ କରି ହେବ ବାବାଙ୍କୁ। ରାଧା ଗୋବିନ୍ଦଙ୍କ ମନ୍ଦିର ନାଇଁ?
ଆଜ୍ଞା।
ଏ ପ୍ରଭୁ!
ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରୋ ପାପନାଶନଂ ଆପଦେ ହରତି ନିତ୍ୟಂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ନମୋ ବ୍ରହ୍ମଣ୍ୟେ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଦ୍ଧାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଏଇଟା ପଞ୍ଚଲିଙ୍ଗେଶ୍ୱର କାହିଁକି ହେଇଛି ନା?
ସେତେବେଳକୁ ତାଙ୍କର ରଜାଙ୍କର ନିର୍ଦ୍ଦେଶ।
ମାଉସୀ, ଥକି ପଇଲ ବୋଧେ ନାଇଁ? ହେଁ। ପଞ୍ଚଲିଙ୍ଗେଶ୍ୱର ଆପଣମାନେ ଆସିଲେ 311 ପାହାଚ ତ ଆପଣମାନେ ଚଢ଼ିବେ। ଆଉ ଆପଣମାନେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, କିଛି ବାଟ ଚଢ଼ିଲା ପରେ ଯେଉଁ ସିଡ଼ି ରହିଛି, ହାଲକା କିଛି ବାଟ ଚଢ଼ିଲା ପରେ ରେଷ୍ଟ ରୁମ୍ ରହିଛି, କିଛି ବାଟ ଚଢ଼ିଲା ପରେ ରେଷ୍ଟ ରୁମ୍ ରହିଛି। ଆପଣମାନେ ରେଷ୍ଟ ନେଇ ନେଇ ହିଁ ଯାଆନ୍ତୁ, କାହିଁକିନା 311 ପାହାଚ ଚଢ଼ିବାଟା ବହୁତ କଷ୍ଟକର ଆଜ୍ଞା। ମଉସା, ଆପଣଙ୍କ ନାଁଟି?
ଗୟାଧର ସ୍ୱାଇଁ।
ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ?
ହଁ।
ଆଉ ପରିଶ୍ରମ ହେଉନି ପାହାଚ ଚଢ଼ିକି ଆସିଲେ?
ପରିଶ୍ରମ ହବ ଟିକେ ଆଉ।
ବାବାଙ୍କ ଦର୍ଶନ ପାଇଁ ଟିକେ ପରିଶ୍ରମ କରିବେ ନାଇଁ?
ହଁ, ପରିଶ୍ରମ ନ କଲେ ଠାକୁର ଦେଖିବେ?
ଘରଟା ଆପଣ କେତେ ବାଟ ଏଇଠୁ?
ଆମର ଏଇଠୁ 10 କିଲୋମିଟର।
10 କିଲୋ ପାଖାପାଖି ଆପଣ ଆଉ।
ହଁ।
ଠିକ୍ ଅଛି, ତାହେଲେ ଆଜି ଭଗବାନଙ୍କୁ ଦର୍ଶନ କରି ଯିବେ ବାବାଙ୍କୁ।
ହଁ, ଆଗରୁ ମୁଁ ସାଇକେଲ ଆସୁଥିଲି।
ଆଗରୁ ସାଇକେଲ ଆସୁଥିଲେ?
ହଁ, ସାଇକେଲ।
ଯାହା ହଉ, ମାନିବାକୁ ପଡ଼େ, ଆପଣ ଏଇ ବୟସରେ 311 ପାହାଚ ସିଡ଼ି ଚଢ଼ି ଆସୁଛନ୍ତି।
ଆଉ ଇଏ ପାହାଚ ହେଇନଥିଲା, ମୁଁ ଆସିଥିଲି।
ହେଇନଥିଲା ସେତେବେଳେ?
ନା, ସେ ଖାଲି ପଥର ଥିଲା, ପଥର ଆସିଥିଲା।
ଏବେ ତ ପାହାଚ ହେଇଗଲାଣି।
ହଁ, ପାହାଚ ହେଲା ଏବେ।
କଷ୍ଟ ଟିକେ ଲାଗୁଛି, ଝାଳ ଫାଳ ବହିଗଲାଣି ଆପଣଙ୍କର।
ହଁ।
ଠିକ୍ ଅଛି, ଚାଲନ୍ତୁ ଯିବା ଆଉ।
ହଁ।
ତ ଆପଣମାନେ ଏଠାକୁ ଆସିଲେ ଆପଣଙ୍କ ଯେଉଁ ଜୋତା ଆପଣ ଏଇ ଜାଗାରେ ରଖିକି ଯାଇପାରିବେ। ଏଠି କୌଣସି ଜୋତା ରଖିବା ଷ୍ଟାଣ୍ଡ ନାହିଁ, ଆପଣମାନେ ନର୍ମାଲ ଏଠି ରଖି ଯାଇପାରିବେ। ଆଉ ଜୋତାକୁ ଆପଣମାନେ ରଖିଲେ ଟିକେ ଦାୟିତ୍ୱରେ ଧ୍ୟାନର ସହକାରେ ରଖନ୍ତୁ। କିଛି ବି କେହି ବି ନେଇଯାଇପାରନ୍ତି, ଫିର୍ ବି ଟିକେ ଧ୍ୟାନର ସହିତ ରଖନ୍ତୁ ଏଠି। ଫିଲହାଲ ଆମେମାନେ 311 ପାହାଚ ଚଢ଼ି ଆସି ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ପାଖରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ଏ ପରିବେଶ କେମିତି ରହିଛି। ଆପଣମାନେ ଏଇ ଯେଉଁ ଗୁମ୍ଫା ଦେଖୁଛନ୍ତି, ଏଇ ଗୁମ୍ଫା ଦେଇ ଝରଣା ବୋହିଯାଇଛି। ଆଉ ଏଇ ଯେଉଁ ଗୁମ୍ଫା ତଳେ ପ୍ରଭୁଙ୍କର ପଞ୍ଚଲିଙ୍ଗ ରହିଛି, ଯେଉଁଠି ଆମକୁ ଶୋଇକି ପୁରା ଶୟନ ଅବସ୍ଥାରେ ପ୍ରଭୁଙ୍କୁ ସ୍ପର୍ଶ କରିବାକୁ ପଡ଼େ। ଆମେ ଏବେ ବାବାଙ୍କ ପାଖକୁ ଯାଇଥିଲୁ, ଯେଉଁଠି ପାଞ୍ଚଟି ଶିବଙ୍କର ଲିଙ୍ଗ ରହିଛି। ତ ସେଠିକି ତ କ୍ୟାମେରା ଆଲାଉ କଲେନି। ତ ଗୋଟେ କଥା ଏଠି ରହିଛି, ଯେଉଁ ପ୍ରଭୁଙ୍କ ପାଖକୁ ଯଦି ମନ ଆପଣମାନେ ସ୍ୱଚ୍ଛ ଭାବରେ ଆସନ୍ତି, ତାହେଲେ ପାଞ୍ଚଟି ଲିଙ୍ଗ ଆପଣ ସ୍ପର୍ଶ କରିପାରିବେ। ଯଦି ମନରେ ସେମିତି କିଛି ପାପ କ୍ଷୋଭ ନେଇକି ଆସନ୍ତି, କୌଣସି ଲିଙ୍ଗ ଆପଣ ଦର୍ଶନ କରିପାରିବେନି କି ସ୍ପର୍ଶ କରିପାରିବେନି। ମୁଁ ଏବେ ଯାଇଥିଲି, ପ୍ରଭୁଙ୍କୁ ଦର୍ଶନ କରିକି ଆସିଲି ଆଉ ପାଞ୍ଚଟି ଲିଙ୍ଗ ମଧ୍ୟ ସ୍ପର୍ଶ କରିକି ଆସିଲି। ହାତରେ ମୋର ଦେଖିପାରୁଥିବେ, ବାଲି ନେଇକି ଆସିଛି। ପ୍ରଭୁଙ୍କର ସ୍ପର୍ଶ କରିକି ଏତିକି ବାଲି ମୁଁ ନେଇକି ଆସିଛି, ଯେଉଁଟା ମୁଁ ଘରକୁ ନେଇକି ଯିବି। ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ପାଖକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣମାନଙ୍କ ଡାହାଣ ପଟେ ଗୋଟେ ଗୁମ୍ଫା ରହିଛି। ଚାଲନ୍ତୁ, ସେ ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବା। ଆସନ୍ତୁ ଯିବା। ତ ଏଠି ଦେଖନ୍ତୁ, ପ୍ରଭୁଙ୍କର କିଛି ଶିବଙ୍କର ମୂର୍ତ୍ତି ରହିଛି। ପଞ୍ଚଲିଙ୍ଗେଶ୍ୱର ଆସିଲେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ହଳଦୀ ରଙ୍ଗର ଗୋଟେ ଘର ରହିଛି, ଏଇ ସାଇଡ଼୍ ଦେଇକି ଆମେ ଗଲେ ମା ବଡ଼ମ୍ବାଙ୍କୁ ଦର୍ଶନ କରିବା। ଚାଲନ୍ତୁ, ଆମେ ମା ବଡ଼ମ୍ବା ପାଖକୁ ଏବେ ଯିବା। ମା ବଡ଼ମ୍ବାଙ୍କୁ ଦର୍ଶନ କରିବାକୁ ଗଲେ ଆପଣମାନେ ଏଇ ଯେଉଁ ସିଡ଼ି ଅଛି, ସିଡ଼ି ବାଟେ ଯିବେ। ଗଲେ ଆପଣମାନେ ଏଠି ଦେଖିବେ ଗୋଟେ ଗୁମ୍ଫା ଭଳି ହେଇଛି, ତା ଭିତରେ ଦେଇକି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲାବେଳେ ଆପଣମାନେ ଏଠି ଦେଖନ୍ତୁ, ଏଇ ଯେଉଁ ସିଧା ଏଇ ଗୋଟେ ସିଡ଼ି ରହିଛି, ସିଡ଼ି ବାଟେ ଚଢ଼ିଯିବେ। ସିଡ଼ି ବାଟେ ଚଢ଼ି ପାଖାପାଖି 500 ମିଟର ଗଲେ ଆମେ ମା ବଡ଼ମ୍ବାଙ୍କୁ ଦର୍ଶନ କରିବା। ମା ବଡ଼ମ୍ବାଙ୍କ ମନ୍ଦିର ଗଲାବେଳେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଗୋଟେ ସୀତାରାମଙ୍କର ମନ୍ଦିର ଦେଖିବାକୁ ପାଇବେ। ଚାଲନ୍ତୁ, ଆମେ ଏବେ ମନ୍ଦିର ପାଖକୁ ଯିବା ଆଉ ସେଠିର ପରିବେଶ ଟିକେ ଦେଖିବା। ଏଠି ଦେଖିପାରୁଥିବେ, ସୀତାରାମଙ୍କର ମନ୍ଦିର ରହିଛି, ଛୋଟ ଗୋଟେ ମନ୍ଦିର। ରାମ, ସୀତା, ଲକ୍ଷ୍ମଣ ଏଠି ଛିଡ଼ା ହେଇଛନ୍ତି ଏବଂ ଦେଖିପାରୁଥିବେ ଗଣେଶ ବସିଛନ୍ତି ଏବଂ ତାଙ୍କର ବାହନ ଏଠି ମୂଷା ଦେଖିପାରୁଥିବେ ରହିଛି। ଏଇଟା ପଥରରେ ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୂଷାର ମୁହଁ ଦେଖନ୍ତୁ ସେପଟେ ରହିଛି। ମୂଷାର ଯେଉଁ ପଛ ଭାଗଟା ଦେଖନ୍ତୁ ଏପଟେ କେମିତି ହେଇକି ରହିଛି ଏଠି। ଏଇ ଯେଉଁ ବାଟ ଆପଣମାନେ ଦେଖୁଛନ୍ତି, ଏଇ ବାଟରେ ଗଲେ ପାଖାପାଖି 400 ମିଟର ଏଇଠୁ ହେବ। ଗଲେ ଆମେ ମା ବଡ଼ ମାଙ୍କ ଦର୍ଶନ କରିବା। ମୋର ଦୁଇଟି ସାଙ୍ଗ ଏଠି ବସିଛି। କ'ଣ ଭାଇ, ଥକି ପଡ଼ିଲ କି? ଥକି ଯାଇଛି, ଫାଟି ଯାଇଛି କିଛି ନାହିଁ। ଏ ଭାଇ, କ'ଣ ହେଇଛି? ଆସ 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 ଆସ, ଉପରକୁ ଆସ, ଆସ, ମାଙ୍କୁ ଦର୍ଶନ କରିବା ଆସ। ନା, ହତ ବଡ଼ ନାହିଁ। 500 ମିଟର କହିଲେ ପରା ଆସିବାକୁ। ନାଇଁ, ପାଣି ନୁହେଁ, 500 ମିଟର ପରେ। ଦେଶୀ ବୟ ଜଗନ୍ନାଥ, ଦେଶୀ ବୟ ଜଗନ୍ନାଥ। ଏଇ ନୂଆ ଷ୍ଟାର୍ଟିଂ କରୁଛି ଆଉ। ଏଇଟା ମା ବଡ଼ ମାଙ୍କ ମନ୍ଦିର ବୋଧେ। ଏଇଟା ବୋଧେ ନାଇଁ? ଏଇଟା ବୋଧେ ମା ବଡ଼ମ୍ବାଙ୍କ ମନ୍ଦିର। ପାଖାପାଖି 500 ମିଟର ଆସିଲା ପରେ ଆମେ ମା ବଡ଼ମ୍ବାଙ୍କ ମନ୍ଦିର ଦେଖିବାକୁ ପାଇଲୁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମା ବଡ଼ମ୍ବାଙ୍କ ମନ୍ଦିର। ଚାଲନ୍ତୁ, ଆମେ ଟିକେ ଜଷ୍ଟ ଭିତରକୁ ଯିବା, ଯାଇ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ ମାଆଙ୍କର କେତେ ମନଲୋଭା ଦୃଶ୍ୟ। ମା ବଡ଼ମାଙ୍କ ମନ୍ଦିର ସାମ୍ନାରେ ଗୋଟେ ପୋଖରୀ ରହିଛି। ପୋଖରୀ ଭିତରେ ଦେଖନ୍ତୁ ଗୋଟେ ତ୍ରିଶୂଳ ରହିଛି। ପଞ୍ଚଲିଙ୍ଗେଶ୍ୱର ଦର୍ଶନ ସାରିଲା ପରେ ଆପଣମାନେ ଯେତେବେଳେ ମା ବଡ଼ମ୍ବାଙ୍କ ପାଖକୁ ଆସିବେ ଦର୍ଶନ କରିବା ପାଇଁ, ଆପଣମାନେ କିଛି 500 ମିଟର ପାଖାପାଖି ଆମେମାନେ ଜଙ୍ଗଲ ଭିତରେ ଦେଇ ଆସିଲୁ।
ତ ଏଠାକାର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହୁଛନ୍ତି, ସେମାନେ କହୁଥିଲେ ଏଠି ହାତୀ ଟିକେ ଭୟ ରହିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆସିବେ ଟିକେ ସତର୍କ ସହିତ ଆସନ୍ତୁ। ଆପଣମାନେ ଦେଖନ୍ତୁ, ଇଏ ହାତୀ ବଟି କରିଛି ଯେଉଁଟା ରହିଛି ଏଠି। ଏ ଦେଖନ୍ତୁ, ଏଇଟା ହାତୀର ପାଦ ଚିହ୍ନ। ଆପଣମାନେ ଆସିଲେ ଟିକେ ସତର୍କ ସହିତ ଆସନ୍ତୁ। ଏ ପୁରା ହାତୀର ପାଦ ଚିହ୍ନ ଏଟା, ବୁଝୁଛନ୍ତି? ହଁ ପୁରା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ହାତୀର ପାଦ ଚିହ୍ନ। ଏଠି ଦେଖନ୍ତୁ, ଆଉ ଗୋଟେ ଜାଗାରେ ମଧ୍ୟ ହାତୀର ପାଦ ଚିହ୍ନ ରହିଛି। ଆପଣମାନେ ମା ବଡ଼ମ୍ବାଙ୍କୁ ଦର୍ଶନ କରିବାକୁ ଆସିଲେ ଆପଣମାନେ ଦେଖିବେ ରାସ୍ତା ସାରା ହାତୀର ପାଦ ଚିହ୍ନ ପଡ଼ିଛି। ମା ବଡ଼ମ୍ବାଙ୍କୁ ଦର୍ଶନ କରିବାକୁ ଆସିଲା ବେଳେ ଆପଣମାନେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଦେଖିବେ ଗୋଟେ ଛୋଟ ଆଶ୍ରମ ରହିଛି। ଚାଲନ୍ତୁ, ଆମେ ସେ ଆଶ୍ରମ ଭିତରକୁ ଏବେ ଆମେ ଏଣ୍ଟ୍ରି କରିବା ଆଉ ଦେଖିବା ସେ ଆଶ୍ରମରେ କ'ଣ ରହିଛି। ଏଇ ଗେଟ୍ ବାଟେ ଠିକ ଆମେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ ରହିଛି। ମଠ ଭିତରେ ଦେଖନ୍ତୁ, ପ୍ରଭୁ ଶିବ ଧ୍ୟାନ ଅବସ୍ଥାରେ ବସିଛନ୍ତି ଆଜ୍ଞା। ଏ ଦେଖିପାରୁଥିବେ ଏ ମଠର ଅବସ୍ଥା ଆଜ୍ଞା। ଇଏ ଭାଙ୍ଗି ଯାଇଛି, କିଛି ନାହିଁ। କେତେବେଳେ ଏଟା ଗଳି ପଡ଼ିବ, କିଛି ତାର ଇଏ ନାହିଁ। ଏପଟେ ଦେଖନ୍ତୁ, ଏପଟେ ରହିଛି ପଥର, କିନ୍ତୁ ଏପଟେ ସାୟଦ ଇଟା ଆଉ କିଛି ଦେଇକି ଯୋଡ଼େଇ ହେଇଥିଲା, ଯେଉଁଟା ଭାଙ୍ଗି ଯାଇଛି। ଚାଲନ୍ତୁ, ଆମେ ବାହାରକୁ ଏବେ ପଳେଇବା। ଏଟା ପୁରା ମଠ ଦେଖିପାରୁଥିବେ। ଯେଉଁ ବାବା ଡେଥ୍ କରିଯାଇଥିଲେ କହୁଥିଲେ, ତାଙ୍କରି ପ୍ରତିମୂର୍ତ୍ତି ଏଠି ରଖାଯାଇଛି। ଏଇ ମଠରେ ହିଁ ସେ ବାବା ରହୁଥିଲେ। ଦେଖନ୍ତୁ, ଏଇ ଯେଉଁ ବାବା ଏଠି ଯେଉଁ ଥିଲେ, ତାଙ୍କରି ନାଁ ଦେଖନ୍ତୁ, କବୀର ଆଶ୍ରମ ଲେଖା ହେଇଛି। ମତଲବ ସେ ବାବାଙ୍କ ନାଁ କବୀର ଥିଲେ। ଦେଖନ୍ତୁ, ଇଏ ହେଉଛି ସେଇ କବୀର ବାବା। ଏଠି ସେ ରହୁଥିଲେ। ସେ ଡେଥ୍ କଲା ପରେ ତାଙ୍କ ମୂର୍ତ୍ତି ଏଠି ରଖାହେଇଛି। ଯେଉଁ କବୀର ବାବା ଥିଲେ, ସେ ଏଠାରେ ରହୁଥିଲେ। ଦେଖନ୍ତୁ, ଏ ହେଉଛି ତାଙ୍କରି ରୁମ୍। ରୁମ୍ ଭିତର ପରିସ୍ଥିତି ଦେଖନ୍ତୁ। ଏ ରୁମ୍ ଭାଙ୍ଗି ଯାଇଛି, ପୁରୁଣା ହେଇଯାଇଛି, ଅବସ୍ଥା ନାହିଁ। କେତେବେଳେ ଗଳି ପଡ଼ିବ, କେତେବେଳେ ଛାତ ଗଳି ପଡ଼ିବ, କିଛି ଭରସା ନାହିଁ ଆଜ୍ଞା। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ଟାଟା,